ପ୍ରଥମେ ଡିଏଫ୍ଓ ସଂଗ୍ରାମ କେଶରୀ, ତାପରେ ରୋଷେୟା ମନ୍ମଥ କୁମ୍ବ ଏବଂ ତାପରେ ରହିଲା ବିଦ୍ୟାଭାରତୀଙ୍କ ପାଳି। ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟାଙ୍କର ହୋଇଛି ପଲିଗ୍ରାଫ ଟେଷ୍ଟ ବା ଲାଏ ଡିଟେକ୍ସନ ଟେଷ୍ଟ। ଏ ଲାଏ ଡିଟେକ୍ସନ ଟେଷ୍ଟରେ କେତେ ସତ କହିଛନ୍ତି କ୍ରାଇମବ୍ରାଞ୍ଚକୁ ଏବଂ କେତେ କଥାରେ ହଡ଼ବଡ଼େଇ ଯାଇଛନ୍ତି, ତାହା ମଧ୍ୟ ଆଗକୁ ବାକି ରହିଛି ଏବଂ ଏହି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତେବେ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ରହସ୍ୟ ଭେଦ କରିବାକୁ ସମ୍ଭବତଃ ଶେଷ ଅସ୍ତ୍ର ପ୍ରୟୋଗ କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଦୀପକ ସାମଲ, ଆମ କରେସ୍ପଣ୍ଡେଣ୍ଟ। ଦୀପକ, ଗତକାଲି ଆପଣ ଦିନ ତମାମ ଏହି ଘଟଣା ଉପରେ ନଜର ରଖିଥିଲେ ଏବଂ ବିଦ୍ୟାଭାରତୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ ସରିସାରିଛି। ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ କ୍ରାଇମବ୍ରାଞ୍ଚ ପାଇଁ?
ଦେଖନ୍ତୁ, ସୌମ୍ୟରଞ୍ଜନଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଯେଉଁ ତିନି ଜଣଙ୍କୁ ସନ୍ଦେହ କରାଉଥିଲା କିମ୍ବା ସନ୍ଦେହ ଘର ଥିଲେ, ତିନି ଜଣଙ୍କର ପଲିଗ୍ରାଫ ଟେଷ୍ଟ ସରିଛି। ଏବଂ ଗତକାଲି ରାତିରେ ଆମେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ? ବିଶେଷ କରି ଯେତେବେଳେ ପଲିଗ୍ରାଫ ଟେଷ୍ଟ କରାଗଲା, ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟା ପରସ୍ପର ପରସ୍ପର ମଧ୍ୟରେ କଥାବାର୍ତ୍ତାରେ ତାଳମେଳ ରହୁଛି କି ନାହିଁ କି, ଯଦିଓ ପଲିଗ୍ରାଫ ଟେଷ୍ଟ କେବଳ ହଁ ନାହିଁରେ ଉତ୍ତର ଅଛି, ତେଣୁ ତାକୁ ପ୍ରଥମେ ତଦାରଖ କରାଯିବ। କିଏ କେଉଁ ପ୍ରଶ୍ନରେ ହଡ଼ବଡ଼େଇଥିଲେ, କିଏ କେଉଁଠି ନର୍ଭସ୍ ଥିଲେ ଏବଂ କାହାର କେଉଁଠି ପାଟି ଲାଗିଥିଲା, ସେସବୁକୁ ନେଇ ମଧ୍ୟ ଏବେ ତନାଘନା କରିବ। ବିଶେଷ କରି ଯେଉଁ ସନ୍ଦେହ ଥିଲା ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯେଉଁ ସବୁ ପ୍ରଶ୍ନ ତିଆରି କରିଥିଲା କ୍ରାଇମବ୍ରାଞ୍ଚ, ସେସବୁ ପ୍ରଶ୍ନରେ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟା ସମସ୍ତେ କିଛି ନା କିଛି ପ୍ରଶ୍ନର ଭୁଲ ଉତ୍ତର ଦେଇଛନ୍ତି, କିଛି ନା କିଛି ପ୍ରଶ୍ନ ସେମାନେ ନର୍ଭସ୍ ଥିଲେ। ତେଣୁ ସେଇ ସବୁ ପ୍ରଶ୍ନକୁ ଏବେ କିମ୍ବା ସେଇ ସବୁ ଉତ୍ତରକୁ ନେଇ ଏବେ ତଦନ୍ତର ଦିଗ ଆଗକୁ ବଢ଼ାଇବ। ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ, ତାଙ୍କ ଯଦିଓ ନାଁ ଆମେ କହିପାରିବା ନାହିଁ, କିନ୍ତୁ ସେ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ମୃତ୍ୟୁ ପଛର ପରଦା ହଟିବ। କାହିଁକି ନା କ୍ରାଇମବ୍ରାଞ୍ଚ ଯେଉଁ ଜାଗାରେ ଏବେ ସୁଦ୍ଧା ପହଞ୍ଚିଲେ ତଦନ୍ତରେ, ଆଶା ରଖିଛି ଆଉ ଅଳ୍ପ ଦିନ ମଧ୍ୟରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଉପରୁ ସସ୍ପେନ୍ସ ଉଠିବ। ବିଶେଷ କରି ତାଙ୍କ ମୃତ୍ୟୁ ପଛରେ କେଉଁମାନେ ଦାୟୀ ଏବଂ ତାଙ୍କ ମୃତ୍ୟୁ ପଛର ହାତ କାହାର ରହିଛି, ତାହା ଉପରେ ମଧ୍ୟ ପର୍ଦ୍ଦା ହଟାଇବ। ଏଥିପାଇଁ ପୂର୍ବର ଜେରା ଏବଂ ପଲିଗ୍ରାଫ ଟେଷ୍ଟ ଉଭୟଙ୍କୁ ନେଇ ଏବେ ତାଳମେଳ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବିରୁଦ୍ଧରେ ପ୍ରମାଣ ମିଳିଛି, ଏବେ ସୁଦ୍ଧା ଯାହା କହିବା କଥା ଯେ କିଛି ନା କିଛି ପ୍ରମାଣ ମିଳିସାରିଲାଣି, ଆଉ ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ କରିପାରିବ। ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ ଏକଥା ମଧ୍ୟ କହିଛନ୍ତି ଯେ ଅଳ୍ପ ଦିନ ମଧ୍ୟରେ ପୁରା ଘଟଣା ସାମ୍ନାକୁ ଆସିବ, ସୌମ୍ୟରଞ୍ଜନଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟିବ।
ଦୀପକ, ଯେମିତି ପରିବାର ଲୋକ କହୁଛନ୍ତି ଯେ ବିଦ୍ୟାଭାରତୀଙ୍କୁ ଗିରଫ କରାଯାଉ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେଉଁମାନେ ତଦନ୍ତ ସନ୍ଦେହରେ ରହିଛନ୍ତି, ମମତା ରାଣୀ ପଣ୍ଡା କୁହନ୍ତୁ, ଆଇଆଇସି କୁହନ୍ତୁ, ଏମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଦାବି କରୁଛନ୍ତି। ହୁଏତ କ୍ରାଇମବ୍ରାଞ୍ଚ ଏମାନଙ୍କ ପାଖର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଦରକାର ପଡ଼ିନପାରେ।
ଜଣଙ୍କ ଉପରେ ସମସ୍ତଙ୍କର ସନ୍ଦେହ ଥିଲା, ସମସ୍ତଙ୍କର ନଜର ଥିଲା। ତେଣୁ ତଦନ୍ତକାରୀ ଅଧିକାରୀ ମଧ୍ୟ ସେ ତିନି ଜଣଙ୍କର ପଲିଗ୍ରାଫ ଟେଷ୍ଟ କଲେ, କିନ୍ତୁ ଅନ୍ୟମାନଙ୍କର ପଲିଗ୍ରାଫ ଟେଷ୍ଟ କରିବାର କୌଣସି ଆଶଙ୍କା କିମ୍ବା ସମ୍ଭାବନା ନାହିଁ। ଗତକାଲି ଆମେ ଯେଉଁ ଆଲୋଚନା କରୁଥିଲୁ ତଦନ୍ତକାରୀ ଅଧିକାରୀଙ୍କ ସହିତ, ତାଙ୍କର କହିବା କଥା ଯେ ଏ ଘଟଣାରେ ଯେଉଁମାନେ ସାମିଲ ଅଛନ୍ତି ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରିବା ଆବଶ୍ୟକ ନାହିଁ। କେବଳ ଯେଉଁମାନଙ୍କର ସନ୍ଦେହ, ଯେଉଁମାନଙ୍କୁ ନେଇ ଅଧିକ ସନ୍ଦେହ ହେଉଛି କିମ୍ବା ଯେଉଁମାନଙ୍କ ବିରୁଦ୍ଧରେ ତଦନ୍ତ ବେଳେ କିଛି ନା କିଛି ପ୍ରମାଣ ମିଳିଛି, ସେଇମାନଙ୍କର ସତ ମିଛ ପରୀକ୍ଷା କରାଯିବ, ନଚେତ ଆଉ କାହାର ବି ଏ ଘଟଣାରେ ପଲିଗ୍ରାଫ ଟେଷ୍ଟ କରାଯିବ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ବୋଧହୁଏ ଯେ ଏ ଘଟଣାରେ କେବଳ ତିନି ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେଉଛି। ଏଇ ତିନି ଜଣଙ୍କ ପାଖରୁ ମିଳିଥିବା ତଥ୍ୟ ଆଧାରରେ ତଦନ୍ତର ଦିଗ ଆଗକୁ ବଢ଼ାଇବ।